ଭାରତ ଏକ ବିବିଧତାପୂର୍ଣ୍ଣ ଦେଶ ଅଟେ, ଯେଉଁଠାରେ ପ୍ରତ୍ୟେକ ରାଜ୍ୟ ଓ ସହରରେ ଅନେକ ପ୍ରକାର ଲୋକ ଓ ଭିନ୍ନ ଭିନ୍ନ ପରମ୍ପରା ଦେଖିବାକୁ ମିଳେ। ବାହାରର ଲୋକଙ୍କ ପାଇଁ ଏହି ପରମ୍ପରା ଗୁଡ଼ିକ ଅଦ୍ଭୁତ ଲାଗିପାରେ, କିନ୍ତୁ ସେଠାକାର ଲୋକମାନେ ଏହାକୁ ବର୍ଷ ବର୍ଷ ଧରି ବହୁତ ଶ୍ରଦ୍ଧାର ସହିତ ପାଳନ କରନ୍ତି। ଏମିତି ଏକ ଅଜବ ପରମ୍ପରା ଭାରତର ଗୋଟିଏ ଗାଁରେ ଦେଖିବାକୁ ମିଳେ। ଏହି ପରମ୍ପରା ମହିଳାଙ୍କ ସହ ସମ୍ପୃକ୍ତ ଥିବାବେଳେ ଏହା ପଛର କାରଣ ଖୁବ୍ ଆଶ୍ଚର୍ଯ୍ୟଜନକ ଅଟେ। ଏହି ଗାଁର ନାମ ହେଉଛି ପିଣି, ଯାହା ହିମାଚଳ ପ୍ରଦେଶର କୁଲୁ ଜିଲ୍ଲାରେ ଅବସ୍ଥିତ। ଏଠି ପ୍ରତିବର୍ଷ 5 ଦିନ ଧରି ଗୋଟିଏ ଉତ୍ସବ ପାଳିତ ହୁଏ, ଯେଉଁଥିରେ ମହିଳାମାନେ ପୋଷାକ ପିନ୍ଧନ୍ତି ନାହିଁ। ଏହି କାରଣରୁ ସେମାନେ ସେହି 5 ଦିନ ଘର ଭିତରେ ରୁହନ୍ତି ଏବଂ ସେମାନେ ନିଜ ପତିଙ୍କ ସହିତ ମଧ୍ୟ ଭେଟ କରନ୍ତି ନାହିଁ। ପୁରୁଷମାନେ ମଧ୍ୟ ଏହି 5 ଦିନ ମଧ୍ୟରେ ଖୁବ୍ ନିୟମିତ ଜୀବନଯାପନ କରନ୍ତି। ଏହି ଉତ୍ସବ ଶ୍ରାବଣ ମାସର ଶେଷ ଦିନ ଗୁଡ଼ିକରେ ପାଳନ କରାଯାଏ। ଏହି ଦିନଗୁଡ଼ିକରେ ମହିଳାମାନେ ହସନ୍ତି ନାହିଁ ଏବଂ ଅଧିକ କଥା ମଧ୍ୟ କହନ୍ତି ନାହିଁ। ଉତ୍ସବ ସମୟରେ ପୁରୁଷମାନଙ୍କୁ ମଦ ଓ ମାଂସ ଖାଇବାର ଅନୁମତି ନାହିଁ। ଏଠାକାର ଲୋକମାନଙ୍କ ମନ୍ତବ୍ୟ ଅନୁଯାୟୀ, ଯଦି ସେମାନେ ଏହି ନିୟମ ଭଙ୍ଗ କରିବେ, ତେବେ ଗାଁ ଉପରେ ଅଶୁଭ ଘଟଣା ଘଟିପାରେ ଓ ସେମାନଙ୍କ ଜୀବନ ଦୁଃଖଭରା ହୋଇଯିବ ବୋଲି ବିଶ୍ୱାସ ରହିଛି। ଏହି ପରମ୍ପରା ବହୁତ ପୁରୁଣା ହେବା ବିଷୟରେ ବିଭିନ୍ନ ରିପୋର୍ଟରେ ଦାବି କରାଯାଇଛି। ସ୍ଥାନୀୟ ଲୋକମାନେ ବିଶ୍ୱାସ କରନ୍ତି ଯେ ଗୋଟିଏ ସମୟରେ ଏହି ଗାଁ ଉପରେ ରାକ୍ଷସମାନେ ଆକ୍ରମଣ କରୁଥିଲେ ଓ ସେମାନେ ମହିଳାମାନଙ୍କ ସହ ବହୁତ ଦୁର୍ବ୍ୟବହାର କରୁଥିଲେ। ଏହି ଅତ୍ୟାଚାର ଯେତେବେଳେ ଅଧିକ ହୋଇଗଲା, ସେତେବେଳେ ଲାହୁଘଣ୍ଡ ଦେବତା ପ୍ରକଟ ହେଲେ ଓ ଭାଦ୍ରବ ମାସର ପ୍ରଥମ ଦିନରେ ସେମାନଙ୍କୁ ବଧ କରି ଗାଁର ମହିଳାମାନଙ୍କୁ ବଞ୍ଚାଇଥିଲେ। ସେବେଠାରୁ ଏହି 5 ଦିନର ଉତ୍ସବ ପାଳିତ ହୋଇଆସୁଛି। ମହିଳାମାନେ ବିଶ୍ୱାସ କରନ୍ତି ଯେ ଯଦି ସେମାନେ ସୁନ୍ଦର ଭାବରେ ଶୃଙ୍ଗାର କରିବେ, ତେବେ ସେହି ରାକ୍ଷସମାନେ ପୁଣି ଆସିପାରନ୍ତି। ସମୟ ପରିବର୍ତ୍ତନ ହେବା ସହିତ ବର୍ତ୍ତମାନ କିଛି ମହିଳା ଅତି ପତଳା କିମ୍ବା କଟନ ପୋଷାକ ପିନ୍ଧନ୍ତି ଏବଂ ଅନ୍ୟ କିଛି ମହିଳା ତ ଏହି ଉତ୍ସବର ଅଂଶ ମଧ୍ୟ ହୁଅନ୍ତି ନାହିଁ। କିନ୍ତୁ ଏଠାକାର ସ୍ଥାନୀୟ ଲୋକମାନେ କହନ୍ତି ଯେ ଏହି ପରମ୍ପରା ଅତି ପବିତ୍ର ଓ ପ୍ରାଚୀନ ଅଟେ, ଯାହାକି ସେମାନେ ଆଜି ମଧ୍ୟ ପାଳନ କରୁଛନ୍ତି। ଏହି 5 ଦିନର ଉତ୍ସବ ମଧ୍ୟରେ କୌଣସି ବି ବାହାର ଲୋକଙ୍କୁ ଗାଁରେ ପ୍ରବେଶ କରିବାକୁ ଦିଆଯାଏ ନାହିଁ ଓ ସେମାନେ ଏହି ଉତ୍ସବର ଅଂଶ ହୋଇପାରନ୍ତି ନାହିଁ। ଏହି ଅଦ୍ଭୁତ ଓ ଆଶ୍ଚର୍ଯ୍ୟଜନକ ପରମ୍ପରା ବିଷୟରେ ଜାଣିକି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।